ଏମିତି ସବୁ କଥା ଯାକ, ଷ୍ଟୋରି ଯାକ, ଗପ ଯାକ ସବୁ ଶୁଣିଲୁ ତ? ମନକୁ ପାଇଲା ନା?
ଅଜା।
ହଁ, ଏରେ ଏଠି।
ରାମ ଅଜା।
ଏଠି।
ରାମ ଅଜା,
ନମସ୍କାର, ନମସ୍କାର, ନମସ୍କାର।
ମୋର ନାତୁଣୀ।
କହୁଛି।
ଏ ଯୋଉଟା ଏ ପରେ କିସ୍ ପଚାରିଲେ କହିଦବ, ବି ପରେ କିସ୍ ହବ ହେଲେ କହିଦଉଛୁ।
ହଁ।
ହଁ।
କାଇଁ ଗୋଟେ କହ, ତାଜମହଲ କିଏ ତିଆରି କରିଥିଲେ କହ।
ତାଜମହଲ, ତାଜମହଲ।
କହିଦେ, କହିଦେ, କହିଦେ।
ମୁଁ ଜାଣିନାହିଁ।
ଜାଣିନୁ କି?
ନାଇଁ।
ତାଜମହଲ କିଏ କରିବାଟା ଜାଣିନେ ତ ଦେଖିବା।
ତାଜମହଲ?
ହଇ।
ଏଇଟା ଗୋଟେ ଜଣା ନାହିଁ। ଏ ସିମ୍ପଲ, ଏଇଟା ଭେରି ସିମ୍ପଲ।
ତୋର ଅଜା ସବୁ ଜାଣିଛନ୍ତି, ଦେଖିଛୁ ନା?
କହ ତ।
ତାଜମହଲ ମିସ୍ତ୍ରୀ ତିଆରି କରିଥିଲା। ମିସ୍ତ୍ରୀ କା କରିବ ନା ଆଉ।
ଆହୁରି କୁଲି ମିଶିକିରି।
କୁଲି ମିଶିକିରି କରିବେ ଆଉ ରଜା ଯାଇକିରି।
ରାମ ଅଜା ଥିଲେ କି?
ଏ ଆଗେ ଆଗେ ଦେଖିନାହାନ୍ତି।
ମୁଇଁ କୁଲି କାମ କରୁଥିଲି କହୁଥିଲି। ଆଉ
ରାମ ଅଜା, କ୍ଷୀର ଅଛି, ପିଇବ କି?
କ୍ଷୀର?
ହୁଁ।
କ୍ଷୀର ହଉ, ଯା ଟିକେ ଆଣି, ଯା ଯା ଆଣି, ଯା ଯା। କ୍ଷୀର ଗୋଟେ ଅଛି, କୁଆଡୁ ଆଣି ଦି ପଇଲା ହଉ।
କେମିତି ଆଜି ମନ କରୁଛି ଦେଖ ଦେବି ବୋଲିକିରି। ନହେଲେ କାହାକୁ ଦବ ନାହିଁ, ନାଇଁ ବୋଲେ ଦବ ନାହିଁ।
ଜବର କ୍ଷୀର।
ବାବା, ପୁରା ଭର୍ତ୍ତି ଗିଲା ଧରି ଆଣିଲୁ। ଆରେ ପିଇଦିଅ, ପିଇଦିଅ, ପିଇଦିଅ। ଏଇ ଆରେ କ୍ଷୀର ତ ଦେଲ, ହସୁଛୁ କିସ? ଆରେ ହଁ।
ବାহ, କେମିତି ଆଜି କ୍ଷୀର ଦେଇଦେଲୁ, ଏତେ କ୍ଷୀର?
କାହିଁକି ଆମର ଘର ଲୋକମାନେ ପିଉନଥିଲେ।
କାହିଁକି?
ଓହୋ, ତମେ ଜାଣିନ ନାଇଁ କି?
ହଁ।
ସବୁ ନେଇକି କ୍ଷୀର କେବେ ବି ପିଉନଥିଲେ। କକରୋଚ ତାଇରେ ପଡିଥିଲା, ତମକୁ ଦେଇଦେଲେ, ପିଇଦେଲ।
ଆରେ କକରୋଚ ପଡିଥିଲା।